ବିଷ ଦେବେ ଆଉ ସେ ବିଷକୁ ଉପରେ ଖାଲି ପାଣି ପକେଇ ଦେଇକିରି ଏମାନେ ସେ ଜିନିଷଟାକୁ ଲୁଚେଇ ଦେବାର ଚେଷ୍ଟା କରୁଛନ୍ତି।
ଧୂଆଁ, ଧୂଆଁ, ଧୂଆଁ। ଝାରସୁଗୁଡ଼ା ସହରରେ ଯେନ୍ ଆଡ଼େ ଦେଖିଲେ ଖାଲି ଧୂଆଁ ଦିଶୁଛେ। ଆଉ ଇ ଧୂଆଁ ସବୁ କଳକାରଖାନା ମାନଙ୍କର ନୁ ବାହାରୁଥିବାର ଆସ୍‌ର ଧୂଆଁ। ଆଉ ଆପଣମାନେ ତ ଭଲ କରି ଜାଣିଥିବେ ଇ ଧୂଆଁ ଲାଗି କେତେ କାଣା ଲୋକମାନଙ୍କର ଅସୁବିଧା ହଉଛେ। ଆଉ ଇ ଆସ୍ ଲାଗି ଖାଲି ଅସୁବିଧା ନାଇଁ, ଲୋକମାନଙ୍କର ବହୁତ କିଛି କ୍ଷତି ବି ହଉଛେ। ଗାଁ ଗାଁ ମାନକେ କମ୍ପାନୀ ମାନଙ୍କର ବେଆଇନ କାମ ଲାଗି ଅନେକ ଜାଗା ଥି ଆସ୍ ଗଦା କରି ରଖାଯାଉଥିଲା। ଆଉ ଆସ୍ ନାଇଁ ପକାଇବାର ଲାଗି ଲୋକମାନେ ଜିଲ୍ଲା ପ୍ରଶାସନ ହଉ କି ସରକାର ସବୁ ଜାଗାନେ ଦାବି କରି ସାରିଲେନ, ହେଲେ ପଦକ୍ଷେପ ଶୂନ୍ୟ। ହେଲେ କମ୍ପାନୀ ମାନଙ୍କର ନୁ କେତେ ହିସାବେ ଆସ୍ ବାହାରୁଥିବା ଯେ ଏବେ ଝାରସୁଗୁଡ଼ା ସହରରେ ଗଲି କନ୍ଦି ଯେନ୍ ଆଡ଼େ ଦେଖିଲେ ଖାଲି ଆସ୍ ହିଁ ଆସ୍ ପଡ଼ି ରହିଛେ। ଘର ଭିତରେ କି ବାହାରେ ସବୁ ଜାଗାରେ ଆସ୍ ପଡ଼ିକିରି ରହିଛେ। ଘରେ ରଖାଯାଉଥିବାର ଗାଡ଼ି ମୋଟର ମାନକେ ଆସ୍‌ର ପରତ ଜମିକିରି ରହୁଛେ। ଆଉ ଇ ସବୁ ଲାଗି ଲୋକମାନେ ଇ ଆସ୍ ଲାଗି ଅସ୍ତବ୍ୟସ୍ତ ହେଲେ ପଡ଼ଲେନ। ଯଦି ଦାବି ପରେ ବି ଜିଲ୍ଲା ପ୍ରଶାସନ ଚୁପ୍ ରହିଛେ, ଥରେ କି ଦୁଇଥର ନାଇଁ, ଏନ୍ତା ବହୁତ ଥର ଦାବି ହେଲାନ ଆସ୍‌ର ସମସ୍ୟା ସମାଧାନ ଲାଗି, ହେଲେ ପଦକ୍ଷେପ କିଛି ବି ନାଇଁ ହେବାର। ଆଉ କେଭେ ଇ ସମସ୍ୟାର ସମାଧାନ ହେବା? କେଭେ ସମସ୍ୟାର କିଛି ସମାଧାନ ଲାଗି ପ୍ରଶାସନ ଆଉ କେବେ ପଦକ୍ଷେପ ନେବେ? କି ସବୁଦିନ ଏନ୍ତା ହିଁ ଆସ୍ ଲାଗି ଲୋକମାନଙ୍କର ଅସୁବିଧା ଥି ପଡୁଥିବେ, ତାଙ୍କର ଜୀବନ ସାଙ୍ଗେ ଖେଲ କରୁଛନ୍ ପ୍ରଶାସନ? ଇ ସବୁ ପ୍ରଶ୍ନର ଉତ୍ତର ଆଜି ଝାରସୁଗୁଡ଼ାବାସୀ
ମୋ ନାଁ ଦେବାନନ୍ଦ ବାରିକ। ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା ବର୍ତ୍ତମାନ ପ୍ରଦୂଷଣ ବଳୟରେ ଅଛି। ଆପଣ ଦେଖିଥିବେ 2 ଦିନ ତଳେ ଆମେ କିଛି ଦିନ ପୂର୍ବେ ଆସ୍ ପାଇଁ ଆମେ ବିରୋଧ କରିଥିଲୁ, ଯାହାଦ୍ୱାରା ଆସ୍‌କୁ ଯୋଉ ପ୍ରଦୂଷଣ ହେଉଛି ତାକୁ ଲୁଚେଇବା ପାଇଁ ଏ କମ୍ପାନୀ ମାନେ କିଛି ଦିନ ଆଜ୍ଞା ରାସ୍ତାରେ ପାଣି ପକାଉଛନ୍ତି। ମାନେ ଏମାନେ ବିଷ ଦେବେ ଆଉ ସେ ବିଷକୁ ଉପରେ ଖାଲି ପାଣି ପକେଇ ଦେଇକିରି ଏମାନେ ସେ ଜିନିଷଟାକୁ ଲୁଚେଇ ଦେବାର ଚେଷ୍ଟା କରୁଛନ୍ତି ଆଜ୍ଞା। ତାପରେ 2 ଦିନ ତଳେ ସାରା ଏୟାରରେ ଡଷ୍ଟ, ପଲ୍ୟୁସନ ଡଷ୍ଟ ସବୁ ଉଡୁଥିଲା ଆଜ୍ଞା, ଯାହାକି ଆଖି ମାନକେ ପଡୁଥିଲା। ତାହା ମଧ୍ୟ ଏ ବେଦାନ୍ତ କମ୍ପାନୀ ଆଜ୍ଞା ଝାରସୁଗୁଡ଼ା ପାଇଁ ପୁରାପୁରି ଅଭିଶାପ ପାଲଟିଗଲାଣି। କାରଣ ଆପଣ ଦେଖନ୍ତୁ, ଝାରସୁଗୁଡ଼ା ଯେଭଳି ଭାବରେ ଆସ୍‌ର ଗୁଣ୍ଡଠୁ ଆରମ୍ଭ କରିକି ଚାରିଆଡ଼େ ଯେଉଁ ଆସ୍ ପକାଉଛନ୍ତି, ଏହା ବେଦାନ୍ତର ପୁରାପୁରି ଗୋଟେ କଳା କାରନାମା। ଏବଂ ଖାଲି ବେଦାନ୍ତ ନୁହେଁ, ଯୋଉ ଆମର ଯୋଉ AQI ଯୋଉ କହୁଛନ୍ତି କି ବିଧାୟକ ମହୋଦୟ କହୁଛନ୍ତି କି AQI ଝାରସୁଗୁଡ଼ାରେ ସନ୍ତୋଷଜନକ ଅଛି ଏବଂ ତାଙ୍କର ଯୋଉ ଡିସ୍ପୋଜାଲ ପଲିସି, ଯୋଉ ଗୋଟେ ସରକାରଙ୍କର ଯୋଉ ଡିସ୍ପୋଜାଲ ପଲିସି କରୁଛନ୍ତି, ତାହା ତ ସତ୍ୟତା ସମସ୍ତେ ଦେଖି ପକେଇଲେ। ବର୍ତ୍ତମାନ ଯୋଉ ସେ କହୁଛନ୍ତି ମାନ୍ୟବର ବିଧାୟକ କି ଏୟାର କ୍ୱାଲିଟି ଇଣ୍ଡେକ୍ସ ଏଠି ଝାରସୁଗୁଡ଼ା ସନ୍ତୋଷଜନକ ଅଛି, ତାହେଲେ ଆପଣ ଆଜ୍ଞା ଝାରସୁଗୁଡ଼ା ଦେଖନ୍ତୁ, ସେଇ AQI କହୁଛି କି ଗୋଟେ ଗୋଟେ ଲୋକ ପାଖାପାଖି 4ଟା ସିଗାରେଟର ଧୂଆଁ ସେ ଖାଉଛନ୍ତି। ତ ନିଶ୍ଚିତ ଭାବରେ ଆପଣ ସମସ୍ତେ ଜାଣି ରଖନ୍ତୁ କିଭଳି ଭାବରେ ଝାରସୁଗୁଡ଼ା ପ୍ରଦୂଷଣ ବଳୟରେ ଅଛି ଏବଂ ଯେଉଁଭଳି ଭାବରେ ଆସ୍ ଝାରସୁଗୁଡ଼ା ସାରା ପଡୁଛି କିମ୍ବା ଉଡୁଛି, ତାହା ଆଜ୍ଞା ସେଥିଦ୍ୱାରା ଅନେକ ଲୋକ ରୋଗାକ୍ରାନ୍ତ ହେବେ। ତାକୁ କମ୍ପାନୀ ବନ୍ଦ କରୁ, ନଚେତ ଆଜ୍ଞା ଆସନ୍ତା ଦିନ ମାନଙ୍କରେ ପଲ୍ୟୁସନ ଡିପାର୍ଟମେଣ୍ଟ ବି ଆମେ ବନ୍ଦ କରିବା ପାଇଁ ରେଡି ଅଛୁ ଏବଂ କମ୍ପାନୀକୁ ବନ୍ଦ କରିବୁ। ଆଉ ମାନ୍ୟବର ବିଧାୟକଙ୍କୁ ଦୟାକରି ଆମେ ଅନୁରୋଧ କରୁଛୁ, କମ ସେ କମ ସେଥିପ୍ରତି ସେ ଧ୍ୟାନ ଦିଅନ୍ତୁ, ବେଦାନ୍ତକୁ ତାଗିଦ କରନ୍ତୁ, ନଚେତ ଆଜ୍ଞା ଆସନ୍ତା ଦିନ ମାନଙ୍କରେ ଝାରସୁଗୁଡ଼ା ଜିଲ୍ଲା ରୋଗାଗ୍ରସ୍ତ ହେଇଯିବ। ଆଉ ଝାରସୁଗୁଡ଼ା ଲୋକ ଯଦି ରୋଗାଗ୍ରସ୍ତ ହେଇଗଲା ଆଜ୍ଞା, ଆପଣଙ୍କର କିଛି ଲାଭ ହବନି। ଆପଣ ଏଇ ଲୋକଙ୍କ ପାଇଁ କରନ୍ତୁ ଆଜ୍ଞା। ନିଶ୍ଚିତ ଭାବରେ ମୁଁ ଆପଣ ନିବେଦନ କରୁଛି, ଏଇ ଲୋକଙ୍କ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଦେଖନ୍ତୁ ଆଜ୍ଞା, ଝାରସୁଗୁଡ଼ାବାସୀଙ୍କୁ ସୁସ୍ଥ ରଖନ୍ତୁ ଏବଂ ଏଇ ପଲ୍ୟୁସନ ସବୁ ବନ୍ଦ କରନ୍ତୁ ଆଜ୍ଞା।
जब बात आए रोड सेफ्टी की तो सिर्फ एक नाम, मुंद्रा टायर्स। यहाँ मिलते हैं ट्रस्टेड ब्रांड्स के प्रीमियम टायर्स जैसे अपोलो, साइट, MRF, Bridgestones, BKT और भी बहुत कुछ। चाहे स्मूथ हाईवेज हो या कच्चे रास्ते, हर सफर के लिए परफेक्ट टायर सॉल्यूशन। यहाँ सिर्फ नए टायर्स ही नहीं, व्हील अलाइनमेंट और व्हील बैलेंसिंग भी मिलेगा ताकि ड्राइव हो सेफ और कंफर्टेबल। आज ही आए मुंद्रा टायर्स, बिजू पटनायक चौक, बड़माल, झारसुगुड़ा, क्योंकि रोड पर कंट्रोल जरूरी है और उसके लिए जरूरी है बेस्ट टायर्स।